ପୂର୍ବରୁ ଯେତେବେଳେ ସବୁ କଥା କହିଥିଲା, ଆମେ ତାଙ୍କ ପାଇଁ ଲଢ଼ିବା ପାଇଁ ଯାଇଥିଲୁ ଯେ ଆମକୁ ପୀଡ଼ିତା ସବୁ କଥା କହିଥିଲେ। ଆମର ଯେତିକି ପିଲା ତାଙ୍କ ସାଙ୍ଗେ ଥିଲେ, 15ରୁ 20 ଜଣ ପିଲା ତାଙ୍କ ସାଙ୍ଗରେ ଆପ୍ଲିକେସନ୍ ଦେବା ପାଇଁ ଯାଇଥିଲେ। ପ୍ରିନ୍ସିପାଲ ଆମ କଥା ଶୁଣିଥିଲେ, ଡିସିସନ୍ ମେକିଂ ପାଇଁ ଟିକେ ସମୟ ମାଗିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଁ, ଆମେ ଜାଣିବା ପାଇଁ ପାଇଲେ ଯେ ଯିଏ କଲପ୍ରିଟ୍ ଅଛନ୍ତି ଆକ୍ଚୁଆଲିରେ, ତାଙ୍କ ସାଙ୍ଗରେ ପାଖାପାଖି 200ରୁ 300 ସପୋର୍ଟର ତାଙ୍କ ପାଖରୁ ଥିଲେ, ତାଙ୍କ ସାଇଡ଼୍ରୁ ଥିଲେ। ଆଉ ପାଖାପାଖି 100ରୁ 200 ପିଲା ଆମ ସାଙ୍ଗ ଏଗେନଷ୍ଟରେ ଯାଇକି ପ୍ରିନ୍ସିପାଲ ପାଖରେ ଆପ୍ଲିକେସନ୍ ଦେଇଥିଲେ, ଯେଉଁଟାକି କମ୍ପ୍ଲିଟଲି ସେମାନେ ଏଇ ଜିନିଷକୁ ପଲିଟିକାଲ ବନେଇବା ପାଇଁ ଚେଷ୍ଟା କଲେ, କାହିଁକିନା ଆମ ସାଙ୍ଗ ଏବିଭିପିରୁ ଥିଲା ବୋଲି। କେବଳ ସେମାନେ ସେଟା ଗୋଟେ ଏଜେଣ୍ଡା ବନେଇଲେ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ଆମର ଦାୟିତ୍ୱ ଥିଲା ତାକୁ କେବଳ ନ୍ୟାୟ ଦେବା, ଆଉ ସେଇ ଅପୋଜିସନ୍ ପିଲାଙ୍କ ଦାୟିତ୍ୱ ବି ଥିଲା ସବୁ ଭୁଲି ଯାଇକି, ସବୁ ପଲିଟିକାଲ ଏଜେଣ୍ଡାକୁ ଭୁଲି ଯାଇକି କେବଳ ସେ ଝିଅ ପାଖରେ ଠିଆ ହେଇକି ରହିଥିବା। ଯଦି ସେମାନେ ସେ ଝିଅ ସାଙ୍ଗରେ ଠିଆ ହେଇଥାନ୍ତେ, ତାହେଲେ ବୋଧେ ଆଜି ସେ ଝିଅ ବଞ୍ଚିଥାନ୍ତା। ସେମାନେ ତାକୁ ଟ୍ରୋଲ୍ କଲେ, କମେଣ୍ଟ କଲେ, ଗସିପ୍ କଲେ, ର୍ୟୁମର ଉଡ଼େଇଲେ। ତା ଜୁନିୟର୍ସ ମାନେ ବି ତା ବିଷୟରେ ବହୁତ କଥା କଲେଜ ସାରା ଉଡ଼େଇଛନ୍ତି, ତାକୁ କହିଛନ୍ତି, ତାଙ୍କ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଥିଲେ କି ନିହାତି ତମର କ୍ୟାରେକ୍ଟର ଖରାପ ଥିବ, ନହେଲେ କ'ଣ ଖାଲି ଖାଲିରେ ସାର୍ ତୁମକୁ ଏମିତି କରିଦେଲେ? ନିହାତି ତମେ ପାଠ ପଢ଼ୁନଥିବ, କ'ଣ ଖାଲି ଖାଲି ବ୍ୟାକ୍ ଲାଗିଗଲା? ଏମିତିକା କହିକି ତାଙ୍କୁ ଡିପ୍ରେସ୍ କରାହେଉଥିଲା ଜାଣି ଶୁଣିକି।
ସାର୍ଙ୍କ ସପୋର୍ଟ ପାଇଁ କିଛି ବି କରିପାରେ।
ଆଜ୍ଞା, ଫାର୍ଷ୍ଟ କଥା ସେ HOD ଥିଲେ, ପିଲା ତାଙ୍କୁ ଡରୁଥିଲେ, ଆଉ ଅପୋଜିସନ୍ ପିଲା ଅବଭିୟସଲି ୟାଙ୍କ ଏଗେନଷ୍ଟରେ ହିଁ ରହୁଥିଲେ ସେଇ ଟାଇମ୍ରେ। କିନ୍ତୁ ଆଜି ଯେତେବେଳେ ସେ ନାହାନ୍ତି, ସେଇ ଟାଇମ୍ରେ ସେ ଅପୋଜିସନ୍ ପିଲା ଆମ ଉପରେ ଚଢ଼ଉ କରୁଛନ୍ତି, ଜଷ୍ଟିସ୍ ଫର୍ ଆୱାର ସିଷ୍ଟର। ସେଇ ଟାଇମ୍ରେ ଯଦି ଆପଣ ଠିଆ ହେଇଥାନ୍ତେ, ଆଜି ଜଷ୍ଟିସ୍ ମାଗିବାକୁ ହିଁ ପଡ଼ିନଥାନ୍ତା।
କଲେଜରେ ଗୋଟେ ଭୂମିକା ଥିଲା, ଏବେ ଗୋଟେ ଭୂମିକା ତାଙ୍କର ରହିଛି।
ଆଜ୍ଞା, ଆଗରୁ ସେମାନେ ତାହାରି ଏଗେନଷ୍ଟରେ ଲେଖୁଥିଲେ, ଟ୍ରୋଲ୍ କରୁଥିଲେ, ବହୁତ ସାରା ପୋଷ୍ଟ ଭାଇରାଲ ହେଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ ତା ସପକ୍ଷରେ ଅଛନ୍ତି, ତା ସପୋର୍ଟରେ ନେଇକି ସେମାନେ କଥା କହୁଛନ୍ତି କି ଆମ ଭଉଣୀକୁ ତ ତମମାନେ ମାରିଦେଲ, କହିକି କିଛି ଲାଭ ନାହିଁ, ଝିଅ ତ ଚାଲିଯାଇଛି, କିଏ ମାରିଲା ନ ମାରିଲା ଆମେ ସମସ୍ତେ ତା ପାଇଁ ଦାୟୀ। କେବଳ ସେ 2 ଜଣ କଲପ୍ରିଟ୍ ନୁହେଁ ଯେ ଜେଲରେ ଅଛନ୍ତି ସିଏ ନୁହେଁ, କେବଳ ସେ ପିଲା ନୁହେଁ, କେବଳ ଆମେ ନୁହେଁ, ଆମେ ସମସ୍ତେ କେଉଁଠି ନା କେଉଁଠି ଦାୟୀ। ଆମକୁ ବି ତାକୁ 2 ମିନିଟ୍ ପାଇଁ ଛାଡ଼ିକି ଯିବାର ନଥିଲା, ସେ ପିଲାମାନଙ୍କୁ ବି ତାକୁ ସେମିତି କଥା କହିବାର ନଥିଲା, ପ୍ରିନ୍ସିପାଲ ସାର୍ଙ୍କୁ ବି ତାକୁ କାଉନସିଲିଂ କରିବାର ଥିଲା, ଯେଉଁଟାକି ଅଲରେଡ଼ି ପ୍ରତାପ ସାର୍ କହିଛନ୍ତି, କାଉନସିଲିଂ କରିବାର ଥିଲା।
କାଲି ଯେଉଁ ଇଣ୍ଟରନାଲ କମିଟିର ମେମ୍ବର ମାନେ ଥିଲେ, କାଲି ଥରୁଟିଏ ବି ସେ ତାଙ୍କ ଘରକୁ ଯେ ଗଲେ ନାହିଁ, ତାଙ୍କୁ ଦେଖା କଲେ ନାହିଁ, ଆଉ ଆସେଟ୍ ବୁଲିକି ମଧ୍ୟ କହୁଛନ୍ତି।
ଆଜ୍ଞା, ଆମେ କାଲି ତାଙ୍କ ଘରକୁ ଯେତେବେଳେ ଯାଇଥିଲେ, ତାଙ୍କର ପିତା ବହୁତ ଦୁଃଖରେ ଆମକୁ କହିଲେ ଯେ ଏତେ ବଡ଼ ବଡ଼ ନେତା ଆସିଲେ ଆମ ଘରକୁ, ସମସ୍ତେ ଆସିଲେ, ପିଲାମାନେ ଆସିଲେ, କିନ୍ତୁ କଲେଜରୁ ଜଣେ ବି ଅଥରିଟି ମେମ୍ବର ଆସିନାହାନ୍ତି। ସେଇଟା କହିକି ତାଙ୍କୁ ବହୁତ ଦୁଃଖ ଲାଗୁଥାଏ। ସେ ସେଇ କଥା ଆମ ପାଖରେ କହି କାନ୍ଦୁ ବି ଥାନ୍ତେ।
କ'ଣ ଭାବୁଛନ୍ତି ଯେ ସେମାନଙ୍କର କ'ଣ, କାହିଁକି ଏମିତିକା କରିବାର ଉଦ୍ଦେଶ୍ୟ ଯେ ସାର୍ଙ୍କୁ ବଞ୍ଚାଇବାର ସେମାନଙ୍କର ଗୋଟିଏ ମୁଖ୍ୟ ଲକ୍ଷ୍ୟ ଥିଲା ନା ଅନ୍ୟ କିଛି?
ସେମାନେ ସାର୍ଙ୍କୁ ବଞ୍ଚାଇବା ପାଇଁ କରୁଥିଲେ ବୋଲି ମୁଁ କହିବିନି। ସେମାନେ ଚାହୁଁନଥିଲେ କି କଲେଜର ନାଁଟା ଖରାପ ହଉ। କିନ୍ତୁ ଯଦି କେହି ଖରାପ କାମ କରିବ ତ ତା ଇମ୍ପାକ୍ଟଟା ପୁରା ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ ଉପରେ ପଡ଼ିବ ହିଁ ପଡ଼ିବ। ଆଉ ମୋତେ ଲାଗୁଛି ଏଇ ଜିନିଷଟା ଖାଲି ଏଫଏମ୍ କଲେଜ ଉପରେ ଇମ୍ପାକ୍ଟ ପକେଇ ନାହିଁ, ପୁରା ବାଲେଶ୍ୱର ଉପରେ ଏଇଟା ଇମ୍ପାକ୍ଟ ପକେଇଛି, ପୁରା ଓଡ଼ିଶାବାସୀଙ୍କ ଉପରେ ଇମ୍ପାକ୍ଟ ପକେଇଛି। ଆଉ ଏଇଟା ଏବେ ଗୋଟେ ନ୍ୟାସନାଲ ଇସ୍ୟୁ ହେଇଯାଇଛି, ଗୋଟେ କଣ୍ଟ୍ରି କେସ୍ ହେଇଯାଇଛି। ଏଇଟା ଏବେ ପୁରା କଣ୍ଟ୍ରି ଉପରେ ବି କ୍ୱେଶ୍ଚନ୍ ରେଜ୍ କରୁଛି କି ଆଜ୍ ଇଣ୍ଡିଆନ୍ସ କିଏ ତା ପାଖରେ ଠିଆ ହେଇଥିଲେ। ଆଉ ଆମେ ତାକୁ ଅପୋଜିସନକୁ ଆମେ ତ ବୁଝେଇ ପାରିଲେନି। ଆମେ ଯଦି ମୁହଁ ଖୋଲିଥାନ୍ତେ ତାହେଲେ ବି ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ବୋଲି କୁହାଯାଇଥାନ୍ତା। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଯେତେବେଳେ ଆପଣମାନେ ତାର ବାଇଟ୍ ନେଇକି ନ୍ୟୁଜ୍ରେ ଛାଡ଼ିଲେ, ସେ ଝିଅ କାନ୍ଦି ପକେଇଥିଲା। କ'ଣ ତାର ଲୁହ ବି ସେ ଅପୋଜିସନ ମାନଙ୍କୁ ମେଲ୍ଟ କରିପାରିଲାନି? ତା ଲୁହରୁ ବି ସେମାନେ ବୁଝିପାରିଲେନି କି ଝିଅ କେତେ କଷ୍ଟରେ ଅଛି ପ୍ରକୃତ ଭାବରେ? କେମିତି ସେମାନେ ବୁଝିପାରିଲେନି?
କ'ଣ ଭାବୁଛନ୍ତି ଯେ ଯେଉଁ ସେ ବ୍ୟବହାର କରିଥିବା ପେଟ୍ରୋଲ ଇଏ ସବୁ କେଉଁଠୁ ଆସିଲା କ'ଣ?
ଦେଖନ୍ତୁ, ପେଟ୍ରୋଲ କେଉଁଠୁ ଆସିଲା ଏକଥା ଆମେ ବି ଜାଣିନାହୁଁ। ଆଉ ଇନଭେଷ୍ଟିଗେସନ୍ ଯଦି ପ୍ରପର ୱେରେ ହେଇଥାନ୍ତା, ଆମେ ଏତେବେଳକୁ ବୋଧେ ଜାଣି ଯାଇଥାନ୍ତେ କି ପେଟ୍ରୋଲ କେଉଁଠୁ ଆସୁଛି। ସୋ ଏଇଟା ହିଁ ମୁଁ ମାଗୁଛି କି ଇନଭେଷ୍ଟିଗେସନ୍ ରାଇଟ୍ ୱେରେ ହଉ, ଯେଉଁଥିରେ ଆକ୍ଚୁଆଲିରେ ସବୁ ସତ କଥା ଜଣାପଡ଼ୁ, ଯେଉଁଟାକି ଏପର୍ଯ୍ୟନ୍ତ ଆମକୁ ଜଣାପଡ଼ିନାହିଁ କି ମେ ବି ସେଇଟା ଭିତରିଆ କଥା ବୋଲି ଆମକୁ କିଛି ଇନଫର୍ମ କରାହେଉନି, କାହିଁକିନା process is continuing still now.
ଆଉ।
କିଛି ଆମେ ଦେଖିଛୁ ସାମାଜିକ ଗଣମାଧ୍ୟମରେ ଯେ ପୀଡ଼ିତାଙ୍କ ନାଁରେ ଅପପ୍ରଚାର କରାଯାଉଥିଲା, ତାଙ୍କ ଫଟୋ ଦେଇକି କିଛି କଥା ଲେଖାଯାଇକି ମଧ୍ୟ ପୋଷ୍ଟ ହେଉଥିଲା ସାମାଜିକ ଗଣମାଧ୍ୟମରେ। ଇଏ ଯେଉଁ ପିଲା ଥିଲେ ଏମାନେ କିଏ ଥିଲେ? ମାନେ ରାଜନୈତିକ ବ୍ୟକ୍ତିଗତ ଦୃଷ୍ଟିରୁ ନୁହଁ, ଛାତ୍ର ହିସାବରେ ସେମାନେ କିଏ ଥିଲେ ସବୁ?
ଛାତ୍ର ହିସାବରେ ମୁଁ ଏହା କହିବି, ସେମାନେ ସବୁ ସାରଙ୍କର ବୋଧେ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ସାରଙ୍କୁ ବି ବୋଧେ ବହୁତ ଭଲ ଭାବରେ ଜାଣିଛନ୍ତି।
ତାଙ୍କ ନାଁ କିଛି ଜାଣିଛନ୍ତି?
ତାଙ୍କ ନାଁ ଆମେ ଆକ୍ଚୁଆଲିରେ ଜାଣିନେ। ସେ ନାଁଟା କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା, କିନ୍ତୁ ଆମେ ଏସବୁ ଜିନିଷରେ ତାଙ୍କ ନାଁ ଏତେ ମନେ ରଖିବାକୁ ଆମକୁ ପେସେନ୍ସ ନଥିଲା। ସେମାନେ କିନ୍ତୁ ବହୁତ ଜିନିଷ ୟା ବିଷୟରେ ଲେଖିଥିଲେ, କହିଥିଲେ, ଶାରୀରିକ ସମ୍ବନ୍ଧ ଅଛି ଏ କଥା ମଧ୍ୟ ସେମାନେ ଲେଖିଥିଲେ, କହିଥିଲେ, ଯେଉଁଟାକି ମୁଁ ଉଚ୍ଚାରଣ କରତେ ବି ମୋତେ କଷ୍ଟ ହେଉଛି କି କେମିତିକା ସେମାନେ ୟା ଲୁହ ଦେଖିକି ବି ଏତେ ବଡ଼ କଥା ସେମାନେ କେମିତି ଲେଖିଦେଇ ପାରିଲେ ସୋସିଆଲ ମିଡ଼ିଆରେ। ଆଉ ଯଦି ଯେଉଁମାନେ କହୁଛନ୍ତି କି ମିଛ କଥା, ଏତେ କଥା ସେତେ କଥା, ଆପଣମାନେ ସେମିତି କହିଛନ୍ତି ବୋଲି ସେ ଆଜି ନିଜକୁ ନିଆଁ ଲଗେଇଛି। ଯଦି ସତରେ ମିଛ କହିଥାନ୍ତା, ତାର ସେତିକି ଗଟ୍ସ ନଥାନ୍ତା କି ସେ ନିଜ ଦେହରେ ନିଆଁ ଲଗେଇଥାନ୍ତା।
ତା ବାପା ମଧ୍ୟ କହୁଥିଲେ ଯଦି ଇଣ୍ଟରନାଲ ରିପୋର୍ଟଟି ସଠିକ୍ ଭାବରେ ହେଇଥାନ୍ତା ତାହେଲେ ବୋଧହୁଏ ଏ ଘଟଣା ହେଇନଥାନ୍ତା, ଗୋଟିଏ ପାଖିଆ ରିପୋର୍ଟକୁ ତିଆରି କରା।
ଆଜ୍ଞା, ରିପୋର୍ଟ ନିହାତି ଭାବରେ ଠିକ୍ ଭାବରେ ତିଆରି ହେଇନି। ହେଇଥିଲେ କିଛି ଜିନିଷ ଟ୍ରାନ୍ସପେରେଣ୍ଟ ଆମ ସାଙ୍ଗରେ ରଖା ହେଇନି। ଆଉ ଦେଖୁନାହାନ୍ତି, ଆମେ ବି ବର୍ତ୍ତମାନ ସବୁ ଡିଟେଲ୍ସ ଜାଣିନେ। ଜାଣିନେ କ'ଣ ପାଇଁ? କାହିଁକିନା ଜିନିଷକୁ ଟ୍ରାନ୍ସପେରେଣ୍ଟ ରଖା ହେଇନି। ଜିନିଷ ଯଦି ଟ୍ରାନ୍ସପେରେଣ୍ଟ ହେଇଥାନ୍ତା, ଆମେ ସବୁ ଜିନିଷ ଜାଣିପାରିଥାନ୍ତେ। ଟ୍ରାନ୍ସପେରେନ୍ସି ଇସ୍ୟୁ ପାଇଁ ହିଁ ଆମେ ଜିନିଷ ଜାଣିପାରି ନାହୁଁ।
ଘଟଣା ପରେ ପରେ ପୀଡ଼ିତାଙ୍କର ମୃତ୍ୟୁ ହେବା ପରେ ଏହାକୁ ରାଜନୀତି ସ୍ତରରେ ବର୍ତ୍ତମାନ ବହୁ ଉର୍ଦ୍ଧ୍ୱକୁ ନେଇଗଲେଣି, କେବଳ ଜାତୀୟ ସ୍ତର ନୁହଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଲାଣି। ୟାକୁ ଆପଣ କେମିତିକା ଦେଖନ୍ତି ଯେଉଁଭଳି ବିରୋଧୀମାନେ ବର୍ତ୍ତମାନ ରାଜନୀତି କରାଯାଉଛି?
ବର୍ତ୍ତମାନ ଏଟା ପଲିଟିକାଲ ଏଜେଣ୍ଡା ହେଇଯାଇଛି, ଷ୍ଟାର୍ଟିଂରେ ନଥିଲା ନା ଆମର କୌଣସି ଇଣ୍ଟେନସନ୍ ଥିଲା କି ଏଟାକୁ ପଲିଟିକାଲ ଏଜେଣ୍ଡା ଦିଆଯାଉ। ଆମେ ତ ଲୋକଙ୍କ ସପୋର୍ଟ ଚାହୁଁଥିଲେ କି କେବଳ ଆସିକି ତା ସାଇଡ଼୍ରେ ଠିଆ ହୁଅ, ତମ ଭଉଣୀ ପାଇଁ ତମେ ନିଜେ ଲଢ଼, ତମେ କୁହ, ତମେ ତା ଏଗେନଷ୍ଟରେ କହୁଥିଲ, ସେଇ ଟାଇମ୍ରେ ସେ ତମକୁ ଦରକାର ଥିଲା, ଏତିକି କଥା। ଏବେ ତ ପଲିଟିକାଲ ଏଜେଣ୍ଡା ହେଇଯାଇଛି, ସେ ଜିନିଷ ବିଷୟରେ ମୁଁ ପଶିବା ପାଇଁ ଚାହୁଁନି, କିନ୍ତୁ ଆଗରୁ ଜିନିଷଟା ରକ୍ଷା କରାଯାଇ ପାରିଥାନ୍ତା ନିହାତି ଭାବରେ। କିନ୍ତୁ ଯଦି ପ୍ରପର ଇନଭେଷ୍ଟିଗେସନ୍ ହେବ, ତାହେଲେ ସବୁ କଥା ଜଣାପଡ଼ିଯିବ। ଆଉ ଆମକୁ ବି ବର୍ତ୍ତମାନ ବୁଝିଯିବା ଦରକାର କି ଗୋଟେ ଝିଅର କ୍ୟାରେକ୍ଟର ବିଷୟରେ ଯେତେବେଳେ କଥା ଉଠା ହେଉଛି, ତ କେତେ ଭାବିକି ଉଠେଇବା ଦରକାର ତା କଷ୍ଟକୁ।
ଏ କଥା ସାର୍ ବି ଟିକେ ଥରେ ବୁଝିପାରିଲେନି, ଅଧ୍ୟାପକ କିମ୍ବା ଶିକ୍ଷକ, ଅନ୍ୟ କୌଣସି ଶିକ୍ଷକ ଆପଣଙ୍କ ଡିପାର୍ଟମେଣ୍ଟର
ଦେଖନ୍ତୁ, ସବୁ ବୁଝିପାରିଥିବେ, କିନ୍ତୁ ସମସ୍ତେ ସାମ୍ନାକୁ ଆସି କହିବା ପାଇଁ ଚାହୁଁନଥିବେ, କାହିଁକିନା କହିଲେ ବି ତ କଲେଜର ହିଁ ବଦନାମୀ ହେଉଛି ନା, ସେଥିପାଇଁ କେହି କହିବା ପାଇଁ ଚାହୁଁନଥିବେ। ଆଉ ବହୁତ ଜଣ ଝିଅ ବର୍ତ୍ତମାନ ମଧ୍ୟ ମୁହଁ ବନ୍ଦ କରି ରଖିଛନ୍ତି, କିନ୍ତୁ ଯେହେତୁ ସିଏ ମୋ କଲେଜ ସମୟ ଆଗରୁ ମୋ ସାଙ୍ଗ, ମୋ ସାଥୀ, ତ ମୁଁ ମୋ ମୁହଁ ବନ୍ଦ କରି ରଖିବାଟା ଉଚିତ ଭାବିଲିନି, କାହିଁକିନା ମୁଁ ତାଙ୍କର ସବୁ କଥା ଜାଣିପାରୁଥିଲି, ବୁଝିପାରୁଥିଲି। ଆଉ ମୁଁ ଜାଣିଛି ଯଦି ତାଙ୍କ ଜାଗାରେ ଆଜି ମୁଁ ଥାନ୍ତି, ତ ସିଏ ବି ମୋ ପାଇଁ ଏମିତିକା ହିଁ ଲଢ଼ିଥାନ୍ତେ। ତ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ।
ସେମିତି ଆଉ ଗୋଟେ ପରିସ୍ଥିତି ତିଆରି ହେଇଥିଲା କି ଏ ବାବଦରେ?
ଫର୍ଷ୍ଟ ମିଷ୍ଟେକ୍, ଯେତେବେଳେ ସେ ନିଜେ ବି ଏକା ଯାଇଥିଲା ସାର୍ଙ୍କ ପାଖକୁ କମ୍ପ୍ଲେନ୍ ନେଇକି, ବ୍ୟାକ୍ ଲାଗିବା ପରେ ସେ ସେତେବେଳେ ଜଷ୍ଟ ନର୍ମାଲି କନସିଡର କରିଥିଲେ, କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେଇନଥିଲେ, କାହିଁକିନା ସେତେବେଳେ ଇଏ ବି ଖୋଲିକି ଏତେ କଥା କହିନଥିଲା। ଯେତେବେଳେ ଖୋଲିକି କହିଲା, ତାପରେ ବି ସେ ସାର୍ କିଛି ରିଆକ୍ସନ୍ କି ତାଙ୍କର କୌଣସି ଆକ୍ସନ୍ ନେଇନଥିଲେ, ସେଇଥିପାଇଁ ଜିନିଷଟା ଏତେ ଆଗକୁ ବଢ଼ିଲା। କିନ୍ତୁ ସାର୍ ବି ସେମିତିକା ସିଚୁଏସନ୍ କ୍ରିଏଟ୍ କଲେ। ମୁଁ ଯଦି ଏକ୍ଜାକ୍ଟଲି କହିବି କ'ଣ ହେଇଛି, ସାର୍ ଅପୋଜିସନ୍ ପିଲାଙ୍କୁ ୟୁଜ୍ କଲେ କି ତମେ ଦେଖ, ଇଏ ଏବିଭିପିର ପିଲା, ତମେ ଏଇ ଜିନିଷଟାକୁ ଗୋଟେ ମ୍ୟାଟର ତିଆରି କର। ଆଉ ସେଇ ପିଲାମାନେ ସାର୍ଙ୍କ ପ୍ରେସରରେ ଆସିକି ୟାକୁ ଗୋଟେ ପଲିଟିକାଲ ଟୁଲ୍ ବନେଇକି ୟୁଜ୍ କରିଛନ୍ତି। ଯଦି ମୁଁ ସତ କଥା କହିବି, ତ ସାର୍ ବି ସେ ପିଲାମାନଙ୍କ, ସେ ସାର୍ଙ୍କ ପାଇଁ ସେ ପିଲାମାନେ ଟୁଲ୍ ଥିଲେ, ଆଉ ସେ ପିଲାମାନଙ୍କ ପାଇଁ ଆମ ସାଙ୍ଗ ଗୋଟେ ଟୁଲ୍ ଥିଲା। ଏକ୍ଜାକ୍ଟଲି।
ସାର୍ ଭାବିଥିବେ ଯେ ଏମିତିକା କରିବା ଦ୍ୱାରା ଇଏ ଅଭିଯୋଗକୁ ଚାପିଦେବେ, ଆଉ କୌଣସି ଆଗକୁ ବଢ଼ିବ ନାହିଁ, ଏମିତିକା କଲେ ପୀଡ଼ିତା ଆଉ ଆମ ନାଁରେ ଅଭିଯୋଗ ଆଣିବନି, ଏମିତିକା।
ସେ ଭାବିଥିଲେ ଯଦି ଏତେ ଜଣ ପିଲାଙ୍କର ଗୋଟେ ପ୍ରେସର ପଡ଼ିବ ତା ଉପରେ କି ତୁ ହିଁ ଖରାପ, ସାର୍ ଭଲ, ତାହେଲେ ସେ ଜାଣି ଶୁଣିକି ନିଜ କେସ୍ ୱିଡ୍ର କରିବ। ଆଉ ଏଇ ସେମ୍ ଜିନିଷ ତାକୁ ପ୍ରିନ୍ସିପାଲ ସାର୍ ବି କ୍ଲାସ୍ ମାନେ ଅଫିସ୍ ଭିତରେ ନିହାତି ଭାବରେ ପ୍ରୋଭୋକ୍ କରିଛନ୍ତି କି ତୁ ଯାହା ବି କହୁଛୁ ତାର ଏଭିଡେନ୍ସ କାହିଁ? ଯଦି ଏଭିଡେନ୍ସ ଦେଇପାରିବୁନି, ତାମାନେ ତୁ ମିଛ କଥା କହୁଛୁ, ତ ଆମେ ତୋ ଏଗେନଷ୍ଟ ଆକ୍ସନ୍ ନେବା। ଏମିତିକା ତାକୁ କୁହା ହେଇଛି, ପ୍ରୋଭୋକ୍ କରାହେଇଛି। ସେଥିପାଇଁ ସେ ଦେଖିଲା କି କେଉଁ ଆଡ଼ୁ କେଉଁ ବାଟ ନ ପାଇ, ପିଲା ବି ଛି ଛି କରୁଛନ୍ତି, ଟିଚର ମାନେ ଛି ଛି କରୁଛନ୍ତି, ରେସ୍ପନ୍ସ ଦେଉନାହାନ୍ତି, ପ୍ରିନ୍ସିପାଲ ସାର୍ଙ୍କ ତରଫରୁ କିଛି ରେସ୍ପନ୍ସ ନାହିଁ, ସେ ବାଧ୍ୟ ହେଇକି ଏଭିଡେନ୍ସ କେଉଁଠୁ ଆଣିବ, ନିଜକୁ ପୋଡ଼ିଦେଲା।
କଶିଶ, ନିହାତି ଭାବେ ଗୋଟିଏ ସୌଜନ୍ୟତା ଦୃଷ୍ଟିରୁ ଏସବୁ ଘଟଣା ହେଇଗଲା, ପୀଡ଼ିତା ନିଜ ଦେହରେ ନିଜକୁ ଆତ୍ମହତ୍ୟା କରିଦେଲେ ଏବଂ ତାପରେ ଗୋଟିଏ ସୌଜନ୍ୟତା ଦୃଷ୍ଟିରୁ ତ କଲେଜର ଯେଉଁ ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ତ ଯାଇକି ଦେଖା କରିବାର ଆବଶ୍ୟକତା ଥିଲା, ତାଙ୍କ ବାପା ମାଆଙ୍କୁ ଧୈର୍ଯ୍ୟ ଏବଂ ସାହସ ଦେବାର ତ ଏଇ ଗୋଟେ ସୌଜନ୍ୟତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଯିବାର ଥିଲା, କିନ୍ତୁ ତାହା ସେ କଲେ କି?
ନା ସେମାନେ ଯାଇନଥିଲେ, ଯେଉଁଟାର ଦୁଃଖ ଅଲରେଡ଼ି ତାଙ୍କ ବାପା ପ୍ରକାଶ କରୁଥିଲେ। କିନ୍ତୁ ତାଙ୍କ ଉପରେ ବି ନିହାତି ଭାବରେ କିଛି ନା କିଛି ପ୍ରେସର ରହିଥିବ, ଯେଉଁଥିପାଇଁ କି ସେମାନେ ଆଭଏଡ଼ କଲେ। କାହିଁକିନା ଏମିତି ତ ହେଇନଥିବ କି ସବୁ ଟିଚରମାନଙ୍କ ଭିତରେ ସେମିତିକା କ୍ରୁକେଡ଼ନେସ୍ ଥିବ କି କିଛି ଥିବ। ସେମାନେ ନିହାତି ଭାବରେ କିଛି ଗୋଟେ ଚାପରେ ରହିକି ସେମାନେ ଯାଇନାହାନ୍ତି, ଏମିତି ବୋଲି ମୁଁ ଭାବୁଛି।
ଯେଉଁ 100 ପିଲା ଶିକ୍ଷକଙ୍କର ଯେ ସମ୍ପୃକ୍ତ ଅଧ୍ୟାପକ ଯିଏ ଥିଲେ ତାଙ୍କ ପାଖରେ ଥିଲେ, 100ରୁ 200 ପିଲା ଯେଉଁ କଥା ଆପଣ କହୁଛନ୍ତି, ସେମାନେ କାହିଁକି ଏମିତିଆ କରୁଥିଲେ ବା ସେମାନେ କାହିଁକି ଏମିତିଆ କରୁଥିଲେ ଯେ ଶିକ୍ଷକଙ୍କୁ କୌଣସି ସୁରକ୍ଷା ଦେବା ନା ପଲିଟିକାଲ ସେମାନେ?
କାହିଁକି ନା ପିଲାମାନେ ଡରୁଥିଲେ। ପଲିଟିକାଲ ଇସ୍ୟୁ ଗୋଟେ ନିହାତି ଭାବରେ ଇସ୍ୟୁ, କିନ୍ତୁ ଆପଣ ନିଜେ କୁହନ୍ତୁ, ଆଜି କାହିଁକି ମୋ ଛଡ଼ା ଆଉ ଅଧିକା ପିଲା କେହି ଆପଣଙ୍କୁ ଦିଶୁନାହାନ୍ତି, କାହିଁ ଆଗକୁ ଆସୁନାହାନ୍ତି? କାହିଁକିନା ସେମାନଙ୍କ ଭିତରେ ବି ଗୋଟେ ଡର ରହିଛି, ସେମାନେ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଯଦି HOD ନିଜେ ଗୋଟେ କଥା କହିବେ ଟିଚର ଏଜୁକେସନର, ପୁଣି ମାନେ ସବୁ ସବଜେକ୍ଟର ଟିଚର ଏଜୁକେସନ, ସେ ପିଲାମାନେ ଡରିବେନି? ଡରିବେ ନା ନିହାତି ଭାବରେ। ଯିଏ ଟିକେ ଏକ୍ସପିରିଏନ୍ସ ଟିଚର, ଟିକେ ପୁରୁଣା ଟିଚର, ତାଙ୍କୁ କାହିଁକି ଡରିବେନି କୁହନ୍ତୁ? ଡରିବେ ନା ଯାହା ହେଲେ ବି। ତାଙ୍କ ଉପରେ ବି ଚାପ ଥିଲା, ସେଇଥିପାଇଁ।
ଗୋଟିଏ ପଟେ ପରୀକ୍ଷା ଫେଲ୍ କରାଇଦେବା ଏବଂ ମାର୍କ ଦେବା, ପରୀକ୍ଷା କରାଇବା ପାଇଁ ପିଲାଙ୍କୁ ଚାପ ଦେଉଥିଲେ, ଅନ୍ୟ ପକ୍ଷରେ ପଲିଟିକାଲି ଏଜେଣ୍ଡା ମଧ୍ୟ ଥିଲା।
ପଲିଟିକାଲ।
ଏସବୁ ଯେଉଁ ଷଡ଼ଯନ୍ତ୍ର ନିଜେ ତାଙ୍କ ଚତୁଃପାର୍ଶ୍ୱରେ ତିଆରି କରିଥିଲେ, ଗୋଟିଏ ବର୍ଡ଼ର ଭଳିଆ ତିଆରି କରିଥିଲେ, ଯେଉଁଠିକି ତାଙ୍କ ନିଜେ ସୁରକ୍ଷା ରହିବେ, ଅନ୍ୟମାନଙ୍କ ଉପରେ ଚାପ ପକାଇବେ,
ଆଜ୍ଞା, କମ୍ପ୍ଲିଟଲି ଏଇ କଥା।
ଯେଉଁଥିପାଇଁ ଏସବୁ ଘଟଣା ଘଟିଲା।
ହଁ, ନିହାତି ଭାବରେ କିଛି ନା କିଛି ଏମିତିକା ହେଇଛି, କାହିଁକିନା ମୁଁ ତାଙ୍କର ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ଯଦି ସତ କଥା କହିବି, ଆଉ ଗୋଟେ କଥା ବି ଖୋଲିକି କହିଦେଉଛି, ଯଦି ଏତେ କଥା କହିସାରିଛି ତ ମୁଁ ଜାଣିନି ୟାର କ'ଣ ଇମ୍ପାକ୍ଟ ହେବ, କିନ୍ତୁ ଯେଉଁ ଦିନ ଏଇ ଘଟଣା ହେଲା ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ ମୁଁ ଆମର ଆଉ କିଛି ଜଣ ସାଥୀ ଆମେ ମନ୍ଦିର ଯାଇଥିଲୁ, କଲେଜ ପାଖ ମନ୍ଦିର ଯେଉଁଟା, ସେ ମନ୍ଦିରରେ ଆମେ ହାତ ଯୋଡ଼ିକି ପୂଜା କଲା ବେଳେ ଟିକେ କାନ୍ଦି ପକେଇଲେ। କାନ୍ଦି ପକେଇଲା ବେଳେ ସେଠିକାର ନନା ଆଉ ନାନୀମାନେ ଆମକୁ କହିଲେ, ଛୁଆ ଅସୁବିଧା କ'ଣ ହେଇଛି, କ'ଣ ପାଇଁ କ'ଣ ହେଇଛି କ'ଣ କଲେଜରେ? ଆମେ ଯେତେବେଳେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ କି କଥା ହେଉଛି ଏମିତିକା, ସେତେବେଳେ ସେମାନେ ବି କାନ୍ଦି ପକେଇ ଆମକୁ କହିଲେ, ତମେ ବିଶ୍ୱାସ କରିବନି ଛୁଆ, କିଛି ସମୟ ଆଗରୁ, କିଛି ମାସ ଆଗରୁ ଆଉ ଗୋଟେ ଝିଅ ବି ଆସିକି ଏ ମନ୍ଦିରରେ କାନ୍ଦୁଥିଲା, ତାର ଆସାଇନମେଣ୍ଟର ଇସ୍ୟୁ ଥିଲା, ତାର ଏକ୍ଜାମର ଇସ୍ୟୁ ଥିଲା, ତାକୁ ବି ସେଇ ସେମ୍ HOD ହଇରାଣ କରୁଥିଲେ। ସେ ଝିଅ ମନ୍ଦିରରେ ଯାଇ କାନ୍ଦୁଥିଲା, କାହାକୁ କିଛି କହିପାରୁନଥିଲା। ଏବେ କୁହନ୍ତୁ, କ'ଣ ସେ ମନ୍ଦିର ପୂଜାରୀମାନେ ବି କ'ଣ ମିଛ କଥା କହୁଛନ୍ତି?
ଏ ଘଟଣା କ'ଣ ସତ?
ଏ ଘଟଣା ସତ, 100% ସତ। ଯେଉଁମାନେ ମୋ ସାଙ୍ଗରେ ଥିଲେ ଆଉ 2 ଜଣ ପିଲା, ତାଙ୍କୁ ପଚାରିଲେ ବି ସେମାନେ ମାନିଯିବେ। ଆପଣ ଯଦି ସେ ମନ୍ଦିରକୁ ଯିବେ, ଯାଇକି ସେମାନଙ୍କୁ ପଚାରିବେ, ସେମାନେ ବି ମାନିଯିବେ।
ତାମାନେ ଆପଣ କହୁଛନ୍ତି ଯେ କେବଳ ଇଏ ପୀଡ଼ିତା ନୁହଁ, ୟା ସହିତ ଅନେକ ଆହୁରି ବି ଝିଅ ଅଛନ୍ତି ଯେ ଏମିତିଆ ମାନସିକ ସ୍ତର ନିର୍ଯାତନା ହେଉଛନ୍ତି।
ସେମାନେ କାନ୍ଦୁଥିଲେ, କିନ୍ତୁ ତାଙ୍କୁ ସପ୍ରେସ୍ କରାହେଉଥିଲା। ଏ ଝିଅକୁ ସପ୍ରେସ୍ କରାଯାଇ ପାରିଲାନି, କିନ୍ତୁ ଏ ମାନସିକ ସ୍ତରରେ ଏତେ ବେଶୀ ଡିପ୍ରେସ୍ ହେଇଯାଇଥିଲା କି ଏମିତି ଆକ୍ସନ୍ ନେଇଛି।
ତାହେଲେ ଏବେ ଆପଣମାନେ ଫିଲ୍ କରିପାରୁଛନ୍ତି ଯେ କଲେଜରେ ଯେଉଁ ଘଟଣା ଘଟିଗଲା, ଏହା ପାଇଁ କ'ଣ ପ୍ରକୃତର କିଏ ଦାୟୀ?
କିଏ ଦାୟୀ ସେଟା ଇନଭେଷ୍ଟିଗେସନ୍ ସରିଲେ ଜାଣିବା, କିନ୍ତୁ ଗୋଟେ କଥା ସତ, ଆମେ ସମସ୍ତେ କେଉଁଠି ନା କେଉଁଠି ଦାୟୀ। ଆମେ ସମସ୍ତେ ଯେଉଁ ଟାଇମ୍ରେ ତା ପାଖରେ ଠିଆ ହେବାର ଥିଲା, ଆମେ କେହି ଠିଆ ହେଇନଥିଲୁ। ଷ୍ଟାର୍ଟିଂରୁ ଠିଆ ହେଇଥିଲୁ, ଯେଉଁ ଟାଇମ୍ରେ ଘଟଣା ଥିଲା ସେଇ ସମୟରେ ଆମେ ଖାଇବା ପାଇଁ ଯାଇଥିଲୁ କି କିଛି କାମରେ ଯାଇଥିଲୁ, ଆମେ ନଥିଲୁ। ତ ଭୁଲ କ'ଣ ଆମର ନାହିଁ? ଆମ ସମସ୍ତଙ୍କର ଭୁଲ ଅଛି, ମୁଁ ନିଜେ ମାନି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।